ମୋର୍ ଗାଁ ହେଲା ଟେମରା ଆର୍ ମୋର୍ ନାଁ ହେଲା ତାପସ ଶବର। ମୋର୍ ବ୍ଲକ୍ ହେଲା କଲମପୁର।
ମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ, ଦୁଇଟା ମାହେଜି ଅଛେ ହେଲେ ନାଇଁ ଛୁଆ ପିଲାରେ। ମନମୋହନ ପାଣ୍ଡିଆ ବୋଲି କିଏ ନା ଦେଲା ରେ, ଦୁଇଟା ମାହେଜି ଅଛନ୍ ହେଲେ ନାଇଁ ଛୁଆ ପିଲାରେ। କିଏ ନା ଦେଲା ରେ ଜାନି ନାଇଁ ହେଲା ରେ, କିଏ ନା ଦେଲା ଗା ଜାନି ନାଇଁ ହେଲା ବା, ଜାନି ନାଇଁ ହେଲା ଗା।
ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ।
ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। ଚିଙ୍ଗରା ଭଟା ଚର୍ଚ୍ଚିତ ନାଟକଟା ମାନେ ହେଉଛେ, ସେନ ବି କିଛି ଆମେ ବ୍ଲଗ୍ କରବା ଲାଗି ଆସିଛନ୍। ଆର୍ ମୋର ପାଖେ ଅଲରେଡ଼ି ଚିହ୍ନା ମୁହଁ, ଚିହ୍ନା ଚେହେରା, ଚର୍ଚ୍ଚିତ ମାନେ ଖଳନାୟକ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଚାଲୁନ୍ ସିଆକେ ପୁଣି ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଗାଁ ଫେର୍ ବି ଜାଣିଛନ୍। ମୋର ବ୍ଲଗ୍ ମାଧ୍ୟମରେ ଆଜ୍ଞା ଆଉ ଥରେ ଆଉ ଗୋଟେ ନାଟକରେ ଆସିଥିଲେ, କିନ୍ତୁ ଆଉ ଗୋଟେ ଆଜି ନୂଆ ନାଟକରେ ପାଇଛୁ, ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା।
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 ନିହାତି ସାର୍, ମୁଇଁ ଏଇନା ଗୋଟେ ଜିନିଷ କହିବି, ଆପଣ ପୁରା ଭୟଙ୍କର ବେଲେ ଭୟଙ୍କର ଦିଶୁଛନ୍।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆପଣ ନାଁ ଟିକେ କହିଦିଅନ୍।
ମୋର୍ ନାଁ ହେଲା ଆଜ୍ଞା, ମୋର୍ ନାଁ ଶ୍ରୀହରି କଶ୍ୟପ। ମୋର୍ ଡିଷ୍ଟ୍ରିକ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଜ୍ଞା। ମୋର୍ ଗାଁ ହେଲା ବାମନପଡ଼ା। ଆରୁ ମୁଇଁ ଗତ ବର୍ଷ ଆମର କଏଟପଦର ନାଟକ ନେଥିଲି, ଖରାପ ଝିଅର ଶେଷ କାହାଣୀ ନା ପାର୍ଟ 2 ନେ। ତାର ପଛେ ଇ ବର୍ଷ ଫେର୍ ଚିଙ୍ଗରା ଭଟା ନେ ଅଛେ ଆଜ୍ଞା।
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 ଚିଙ୍ଗରା ଭଟା ତ ଅଛନ୍ ସାର୍, ମାନେ କେନ୍ ଗୁରୁଙ୍କର ଲେଖା ଆଉ ବହି ନା କାଣା?
ଏଇଟା ସୁନ୍ଦରୀ ଝିଅକୁ ସିନ୍ଦୁର ମନା, ଗୁରୁ ଶ୍ରୀ ରୋହିତ ନାଗେଶ ଲେଖିଛନ୍ ଏଟାକେ କାହାଣୀକେ।
ଆଜ୍ଞା।
ଆରୁ ନୂଆ ନାଟକଟା।
ଆଜ୍ଞା, ତ ଆପଣ ତ ନୂଆ ନାଟକଟାର ମାନେ କେତେଟା ଷ୍ଟେଜ୍ କଲେନ ଆଉ କେତେ ତାରିଖରେ ଓପନ୍ ହେଇଥିଲା?
ଏଟା ଡେଟ୍ ତ ମନେ ନେଇ ନା ଆଜ୍ଞା, ହେଲେ 40ଟା ଷ୍ଟେଜ୍ ଗଲା ନା, 40 କି 42 ଗଲା ନା।
ଆଜ୍ଞା।
ଏତ୍କି ତ ନେଇ ଦେଖବାର ସାର୍, ଆମେ ଟିକେ ଏତ୍କି ଧ୍ୟାନ ନେଇ ଦେବାର।
ଆଜ୍ଞା।
ଟିକେ ରେଷ୍ଟ ନେଇ ମିଲବାର ଯେ ହେତାର ଲାଗି ନେଇ ଧ୍ୟାନ ଦେବାର ନା ସାର୍।
ଆଜ୍ଞା।
ହଏ।
ଆପଣ କହିବାର ରେଷ୍ଟ ନେଇ ନା। ଏଇନା ଗୋଟେ ଜିନିଷ ପଚାରିବି ସାର୍, ଆପଣ ନାଟ୍ୟ ଜଗତକେ ମାନେ କେନ୍ତା ହିସାବରେ ଆସିଲେ ଆଉ କେନ୍ତା ଆପଣ ଭାବିଲେ ଯେ ମୁଇଁ ଖଳନାୟକ ରୋଲ୍ କରିବି ଆଉ କିଛି ଦର୍ଶକ ମାନେ ସାଉଁଟିବି?
ଆଜ୍ଞା, ପ୍ରଥମ ମୁଇଁ ତ ଡ୍ରାଇଭର ପିଲା।
ଆଜ୍ଞା।
ଗାଡ଼ି ଚଲାଉଥିଲି, ହାଇଡ୍ରା ଗାଡ଼ି ଚଲାଉଥିଲି। ତାର ପଛେ ଦେଖ ମକେ ଆମର ଗାଁର ଲୋକ ଆର୍ ସାଙ୍ଗସାଥି ଯେତିକି କହିଲେ, ନାଇଁ ତମେ ଖଳନାୟକ କଲେ ଭଲ୍ ଦିଶବା, କରି ଟ୍ରାଏ କରିକିନା ଦେଖ ବୋଲିକିନା କହିଲାକେ ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଏଇଟା ନାଟ୍ୟ ଜଗତକେ ଆସିଲି। ମକେ ଆସବାଟା 6 ମାସ କି 7 ମାସ ହଉଛେ ମକେ ନାଟ୍ୟ ଜଗତକେ ଆସବାଟା।
ଆଜ୍ଞା। ଆଜ୍ଞା।
ଆର୍ ତାର ଛଡ଼ା ମକେ ଆର୍ କିଛି ନି ଜାନିତି ନାଟ୍ୟ ବାବଦରେ।
ଆଜ୍ଞା।
ମୁଇଁ ନାଟ ନେଇ ବି ଦେଖୁଥି।
ଆଜ୍ଞା।
ତାର ପଛେ ଲୋକମାନେ ଏକା ପ୍ରଶଂସା କଲେ, ନାଇଁ ଭଲ୍ ହେବା, ଭଲ୍ ନାଟ ଗୋଟେ କଲେ ଭଲ୍ କଲେ ନା କମେଇବ ବୋଲିକିନା କହିଲାକେ ହେତାର ଲାଗି ଏକା ଡେକିଦେଲି ଆଜ୍ଞା।
ଆଜ୍ଞା, ତ ଏଇନା ପଚାରିବି ସାର୍, ଆପଣ ଗାଁର ଲୋକ କହିଲେ ତ ଗାଁର ଲୋକ ଆପଣ ଅଭିନୟ ଦେଖିଥିଲେ ପ୍ରଥମ କି ମାନେ କେନ୍ ଗାଁରେ ଦେଖିଥିଲେ?
ନାଇଁ ଆଜ୍ଞା, ନେଇ ଦେଖିଥି। ମାନେ ମୋର୍ ଯେ ଦାଢ଼ି ଆର୍ ଚେହେରା ଲୋକ୍ ଆର୍ ଆଖି ବଡ଼ ବଡ଼, ସେତାର ଯୋଗୁରୁ ଆର୍ ଯେନ୍ଟା ମୋର୍ କଥା ହେବାଟା ଟିକେ ମୋଟା ଭଏସ୍, ହେତାର ଲାଗି ଦେଖିକିନା ଏକା ଆର୍ ଫୋନ୍ ଫାନ୍ ନେ କଥା ହେଲେ ସାଙ୍ଗମାନେ ଟିକେ ପୁରା ଡରି ଯାହାନ୍ତି, ବୁଆ କେନ୍ତା ଲାଗୁ, କିଏ DSP କି ପୁଲିସ ବାଲା ଫୋନ୍ କଲା ଭଳିଆ ଲାଗୁଛେ ବୋଲିକିନା କହୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେତାର ଲାଗି ସବୁ ଗାଁ ବାଲେ ଏକା ସବୁ ଗାଁର ସାଙ୍ଗସାଥି ଯେତିକି ଆର୍ ବାହାରେ ସାଙ୍ଗସାଥି ବେଶୀ, ଡ୍ରାଇଭର ପିଲା ତ ଜାନୁ ତ ସାଙ୍ଗସାଥି ଅଧିକା ରହିବା।
ଆଜ୍ଞା।
ସବକର ସପୋର୍ଟ ଆରୁ ଆର୍ ୟୁଟ୍ୟୁବ ବାଲେକର ସପୋର୍ଟ ଆଜ୍ଞା।
ଆଜ୍ଞା। ଆପଣଙ୍କର ମାନେ ବେଶ ପୋଷାକରେ ବହୁତ ମାନେ ଗାଁ ଗାଁରେ ଆମେ ଶୁଣବାକୁ ପାଉଛୁ ଯେ ନାଇଁ ମାନେ ଚିଙ୍ଗରାଭଟା ଫିଲ୍ମ ବହୁତ ସୁନ୍ଦର କରୁଛନ୍ତି। ଏଇଭଳି ଆମର ଅନେକ ଗାଁରେ ବି ଆମେ ଯାଉଛୁ, ଶୁଣୁଛୁ ଯେ ସାର୍, ଆପଣ ପ୍ରଥମ ଯେତେବେଳେ ଷ୍ଟେଜ୍କେ ଯାଉଛନ୍, ପ୍ରବେଶ କରୁଛନ୍, ସେନ ଡାଇଲଗ ଦୀପ ଶୁଣେଇ ଦିଅନ୍।
ପ୍ରଥମ ସାର୍।
ଆଜ୍ଞା।
ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ଏଇ ମଣିପୁର ରାଜ୍ୟ ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଓ ପଶ୍ଚିମ ମଣିପୁର। ମୋ ଭାଇ ସାଗର ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମୋତେ ବହୁତ ଭଲ ପାଏ, ନିଜ ବଡ଼ ଭାଇ ବୋଲି ସମ୍ମାନ ଦିଏ। ମୋ ଭାଇ ସାଗରଟା ଖାଲି ପାଠ ପଢ଼ାରେ ମନ ଦେଇଛି। ଆମେ ହେଲୁ ରାଜ୍ୟ ପରିବାର ଲୋକ, ପଢ଼ିଲେ କେତେ ନ ପଢ଼ିଲେ କେତେ ଆମର କିଛି ଯାଏ ଆସେ ନାହିଁ।
ଏଇ ସୁନ୍ଦର ସମୟକୁ ପାଠ ପଢ଼ାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା, ସୁନ୍ଦରୀ ସୁନ୍ଦରୀ ଝିଅକୁ ଆଣି ଉପଭୋଗ କରିବା। ତେବେ ଯାଏ, ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ସେଇ ଭିତରୁ ମୋ ଦିଲ କି ଧଡ଼କନ ମନ କି ଭରି ମଦବାଳି ଅଞ୍ଜଳି। ତେବେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ସାର୍, ଧନ୍ୟବାଦ ସାର୍।
ଏ ବେଲା ଡାଇଲଗ ଅଛେ ଆଜ୍ଞା। ତ ଏଇନ ପଚାରିବି ସାର୍, ଆପଣଙ୍କର ଅଭିନୟ କେବେ ଆପଣଙ୍କର ପରିବାର ଦେଖିଛନ୍?
ପରିବାର ବେଲେ ମା ବାପା ନେଇ ଦେଖବାର୍ ଥା। ଖାଲି ମୋର୍ ସ୍ତ୍ରୀ ଦେଖିଛନ୍ ସବୁବେଲେ ଏକା। ଆର୍ ପିଲା ଛୁଆ ଦେଖିଛନ୍, ମା ବାପା ନେଇ ଦେଖବାର୍ ଥା। ଖାଲି ୟୁଟ୍ୟୁବ୍ ନେ ଏକା ଦେଖିଛନ୍, ଆରୁ ରିଅଲ୍ ନେ ନେଇ ଦେଖବାର୍ ଥା। ଦେଖୁଁ କେବେ ଆମର୍ ଗାଁ ନେ ଅଛେ, ଥରେ ଦେଖବେ। ବାପା କେ ବି ଆସ ଆସ ବେଲେ ନେଇ ଆସବାର୍, ଦେଖି ଆସ ବୋଲିକିନା। କେହେଁ କରବେ, ଟିକେ ଚାଷୀ ଲୋକ ତ ଆଜ୍ଞା, କାହା ଘରେ କାମ କରବାର୍ ନା ଟିକେ। ଆଜ୍ଞା।
ତ ଇନ ଗୋଟେ ଜିନିଷ ପଚାରିବି ସାର୍, ଆପଣଙ୍କର ୱାଇଫ୍ ମାନେ ସପୋର୍ଟ ଥିଲେ ଏଇ ଗୋଟେ ଲୋକ ମାନେ ଆଗକେ ମାନେ ବଢ଼ି ପାରସି, ଏ ଭଳିଆ ସପୋର୍ଟ ଅଛି?
ହଁ, ସପୋର୍ଟ ଅଛେ ଆଜ୍ଞା। ଫାଷ୍ଟ ବେଲେ ଗାଡ଼ି ଚଲଉଥିଲି, ମାସ ମାସ ବାହାରିଆ ରହିଯାଉଥିଲି। ତ ଘରେ ଟାଇମ୍ ଦେଇ ନି ପାରୁଥି, ପିଲା ଛୁଆକେ ଦେଖି ନି ପାରୁଥି। ପିଲା ଛୁଆ ପଢୁଛନ୍, କେଁ କରୁଛନ୍, କିଛି ଜାଣି ନି ପାରୁଥି। ସେତାର ଲାଗି ଏକା ଆଜ୍ଞା ଏଟା ଡ୍ରାଇଭରୀ କାମ ଛାଡ଼ିଦେଲି। ଆର୍ ସ୍ତ୍ରୀ ଟିକେ ସପୋର୍ଟ ଅଛେ, ଟିକେ ଯେନ୍ କାମ ଧାମ କର, ଘରେ ଟିକେ ରହିବ ଆର୍ କାଁ କରବ, ସେତାର ଲାଗି ଏକା ନାଟକେ ଆସିଲି। ଆର୍ ଘରେ ବି ସପୋର୍ଟ କଲେ, ଲେଡ଼ିସ୍ ନାଟ ହେଲେ ନେଇ ଯା ବୋଲିକିନା ମନା କଲେ, ଜେଣ୍ଟସ୍ ବେଲେ ଯ, କିଛି ନି ହେ ବୋଲିକିନା କହିଲେ, ସେଥିର୍ ଲାଗି ଏକା ଆସିଲି। କିଛି ଭଲ୍ ସପୋର୍ଟ ଅଛେ ପରିବାରର। ହଏ।
ନିହାତି ସାର୍, ମାନେ ସପୋର୍ଟ ଅଛେ ବୋଲିକରି ମାନେ ଆପଣ ଭିନ୍ନ ଭିନ୍ନ ଗାଁରେ। ମାନେ ଗୋଟେ ଜିନିଷ କହିବି ସାର୍, ହଜାର ହଜାର ଦର୍ଶକ ମନକେ କେନ୍ତାରେ ଆପଣ ମାନେ ଜିନିଷ?
ଆଜ୍ଞା, ସେଟା ଦର୍ଶକ କହିପାରବେ ଆଜ୍ଞା। ମୁଇଁ ତ ମୋର୍ କର୍ତ୍ତବ୍ୟ ଯେତ୍କି ମୋକେ ମାନେ ସେ ଦିଲ ଜାନ୍ ସେ ଯେତ୍କି ଆସୁଛେ ଆଜ୍ଞା, ଏତ୍କି ମାନେ ଷ୍ଟେଜ୍କେ ଗଲେ ବାହାର କରସି ଆଜ୍ଞା। ଆର୍ ଧୀରେ ଧୀରେ ବି ଶିଖବି ଆଜ୍ଞା। କେ କାଜେ ମୋର୍ ଗୁରୁ ମାନେ ମୋର୍ ରୋହିତ ନାଗେଶ ଅଛନ୍, ନବୀନ ଧଗଡ଼ା ମାଝୀ ଅଛନ୍, ଆର୍ ଗୋଟେ ଲମ୍ବୋଦର ଆମର୍ ଯେନ୍ ଅଛନ୍, ସେମାନେ ମକେ ବହୁତ ସପୋର୍ଟ କରସନ୍। ସାନ ଭାଇ ଭଳିଆ ବି ବହୁତ ସପୋର୍ଟ କରସନ୍, କହେସନ୍ ଏନ୍ତି କରବ, ଇ ଜାଗାନେ ହେନ୍ତି କରବ ବୋଲିକିନା ତାକର୍ ବହୁତ ମୋର୍ ହାତ ଅଛେ ସେମାନେ। ହଏ ଆଜ୍ଞା, ମୋକେ ବହୁତ ଧନ୍ୟବାଦ ସେ ଲୋକମାନକେ ଜୁହାର କରୁଛେଁ, ଯଦି ଦେଖବ ବେଲେ ଗୁରୁଦେବ ଆଶୀର୍ବାଦ ଗୋଟେ ଦେଇଦେବ।
ଆଜ୍ଞା, ଏନ ଗୀତ ଗୁଦା ଗୁରୁ କିଛି ଦେଇଛନ୍ ଆପଣ?
ହଁ, ଦେଇଛନ୍ ଆଜ୍ଞା।
ଗୀତ ପଦେ ହେଇଯାଉ ନହେଲେ।
ଗୋ ଜବଧରା ଦିନରେ ଦେଖେଇବି ତାରା, ଗୋ ଜବଧରା ଦିନରେ ଦେଖେଇବି ତାରା, ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ, ତମେ ଟିକେ ସାହା ହେଲେ ରାଜ୍ୟ ହେବ ମୋର ପରା, ଦିନରେ ଦେଖେଇବି ତାରା, ଗୋ ଜବଧରା ଦିନରେ ଦେଖେଇବି ତାରା। ସାଗରକୁ ପଠାଇଛି ତୁମ ପାଶକୁ, ଅଭିନୟ କରି ପଶାଇବ ତାହାକୁ। କହୁଛି କାନେ ତୁମ ଗୁପତ ଭାବେ ଜାଣ, କହୁଛି କାନେ ତୁମ ଗୁପତ ଭାବେ ଜାଣ, ବାସେ ପ୍ରସାଦ ପିଅର, ବାସେ ପ୍ରସାଦ ପିଅର, ତୁମେ ହିଁ ମୋର ସାହାରା, ଦିନରେ ଦେଖେଇବି ତାରା, ଗୋ ଜବଧରା ଦିନରେ ଦେଖେଇବି ତାରା। ସାର୍।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍, ମୋର୍ ମନକେ ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା। ଠିକ୍ ଅଛେ ସାର୍, ମାନେ ନିହାତି ଗୋଟେ କହେବା ଗଲେ ମୋର୍ ବି ଇଚ୍ଛା ଥିଲା ଯେ କେବେ ହେବା ମାନେ ହୀରାପୁର ଗ୍ରାମର ମାନେ ଚିଙ୍ଗିରାଭଟା ନାଟକଟା ଆପଣ ସଙ୍ଗେ ମିଶିବି, ଏଇ ଭଳିଆ ମୋର ବି ମାନେ ବେଶୀ ଆଶା ଥିଲା, କିନ୍ତୁ ଆଜି ମିଶିଲି। ତେଣୁକରି ଆପଣ ବହୁମୂଲ୍ୟ ମତାମତ ଦେଲେ, ଗୀତ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା। ଗୌତମ କମ୍ପ୍ୟୁଟରକେ ଲାଇକ୍ କରବେ, ସବସ୍କ୍ରାଇବ କରବେ ପ୍ରଭୁ। ଧନ୍ୟବାଦ ପ୍ରଭୁ।
ନମସ୍କାର।
ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଜୟ ଆଜ୍ଞା।
ଆମେ ଆଉ ଜଣେ ଚିଙ୍ଗିରାଭଟା ବସ୍ତିପଡ଼ା ନାଟକର ମାନେ ଆଉ ଜଣେ କଳାକାର ପାଇଛୁ, ଆପଣମାନେ ଦେଖିପାରୁଥିବେ ଆଜ୍ଞା, କହିବା ବହୁତ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ବି ଆଜ୍ଞା ଆସିଲେ ମୁଇଁ ଫଟୋ ଗୋଟେ ମାରିଦେଲି, ମୋତେ ଅତି ମାନେ ସୁନ୍ଦର ଲାଗିଲା ଆଜ୍ଞା। ଠିକ୍ ଅଛି, ଚାଲୁନ୍ ଆଜ୍ଞାକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ମୁହଁରୁ ହିଁ ଶୁଣବା ଯେ ଆଜ୍ଞା କେନ୍ ମାନେ ଅଭିନୟରେ ମାନେ ଅଭିନୟ କରୁଛନ୍। ଚାଲୁନ୍ ସେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛି ଆଜ୍ଞା।
ଆଜ୍ଞା।
ଯେ ଆପଣଙ୍କ ନାଁ ଗାଁ ଟିକେ କହିଦିଅନ୍।
ମୋର୍ ଗାଁ ହଉଛେ ଆଜ୍ଞା କୋଦଭଟା, ପୋଷ୍ଟ ଝାକରପରା, ବ୍ଲକ ଦେଭୋଗ, ଛତିଶଗଡ଼।
ଆଜ୍ଞା, ତ ସାର୍ ଇନ ପଚାରିବି, ଏବେ ଚିଙ୍ଗିରାଭଟା ନାଟକଟା ଚାଲିଛି, ଇନ କେନ୍ ଅଭିନୟ କରୁଛନ୍, କେନ୍ ରୋଲ୍ରେ, ଆଉ ଇ ନାଟକରେ କେନ୍ ମାନେ କେନ୍ ପାଇଛନ୍ ଆପଣ?
ଇ ଆମର୍ ନାଟକ ନାଁ ହଉଛେ ଆଜ୍ଞା ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ଆଉ ଇ ନାଟକରେ ମୁଇଁ ହିରୋ ଭୂମିକା କରସି। ଆଉ ଇନ ହିରୋର ନାଁ ହଉଛେ ସାଗର।
ଆଜ୍ଞା, ସାଗର ଆଜ୍ଞା। ଏନେ ଗୋଟେ ଜିନିଷ ପଚାରିବି ସାର୍, ଆପଣ ତ ହିରୋ ଭୂମିକା କରସନ୍, ଯେ ଆପଣ କେତେ ଗର୍ବିତ ଲାଗ୍ସି, ମାନେ ଗୋଟେ ନାଟକର ହିରୋ ଆପଣଙ୍କର ବି ମାନେ ଷ୍ଟୋରିଟା ମାନେ ଉତ୍ପନ୍ନ ହେବା?
ନିଶ୍ଚୟ ଆଜ୍ଞା, ହିରୋ ରୋଲ୍ କରବାଟା ଗୋଟେ ଗର୍ବିତ କଥା, କାହିଁକି ଯେ ହିରୋ କେତେବେଲେ ବାହାରବା ବୋଲି କରି ଅଡ଼ିଏନ୍ସ ପୁରା ପ୍ରତୀକ୍ଷାରେ ଥିସନ୍। ଆଜ୍ଞା। ଆଉ କାଣା କହିବି ଆଜ୍ଞା, ନିଜକୁ ନିଜେ ମୁଇଁ ଧନ୍ୟ ମନେ କରୁଛେ କି ମୁଇଁ ହିରୋ ଭୂମିକା ଗୋଟେ କରିପାରୁଛେଁ। ଲୋକ ସାମାନ୍ୟ ଗୋଟେ ଦାସୀ କି ମନ୍ତ୍ରୀ ରୋଲ୍ କରବା ଗୋଟେ ସୁଯୋଗ ନି ମିଲିପାରେ। ଆଜ୍ଞା। ଆର୍ ମୋକେ ହିରୋ ରୋଲ୍ କରବା ସୁଯୋଗ ମିଲିଛେ ଏଇ ଚିଙ୍ଗରାଭଟା ଲାଗି। ଆଜ୍ଞା। ମୁଇଁ ଏଥିଲାଗି ଚିଙ୍ଗରାଭଟା ଗ୍ରାମବାସୀକେ ବହୁତ ବହୁତ ଧନ୍ୟବାଦ କରୁଛେଁ।
ଆଜ୍ଞା, ତ ଏନେ ପଚାରିବି ସାର୍, ଆପଣ ହିରୋ ରୋଲ୍ ମାନେ କେବରୁ ନାଟ୍ୟ ଜଗତକେ ଆସିଲେ ଆଉ ହିରୋ ରୋଲ୍ କଲେ କି ମାନେ ଏଇଟା ପ୍ରଥମ?
ଆଜ୍ଞା, ମୋକେ ନାଟ୍ୟ ଜଗତରେ ଆସିକରି 5-7 ବର୍ଷ ହେଇଗଲାନ ଆଜ୍ଞା। ମୁଇଁ ତ ନାଟ ବେଲେ ଇଣ୍ଟରେଷ୍ଟ ହିଁ ନି ଦଉଥି, ନାଟ ବେଲେ ନାଇଁ ଦେଖୁଥି। ଆମର୍ ଗାଁର ଶ୍ରୀ ଗୁଲାବ ସିଂ ୟଦୁ ମୋକେ ଫୋର୍ସ କଲେ କି ନାଇଁ ବାବୁ, ତୋକେ ହିରୋ ରୋଲ୍ ଭଲ୍ ସୁଟ୍ କରବା, ତୁଇ ହିରୋ ରୋଲ୍ କର, ଆରୁ ହିରୋ ରୋଲ୍ କଲେ ତୋକେ ଭଲ୍ ହେବା, ତୁଇ ଗୋଟେ ନାମ କମାବୁ, ତୋର ଗୋଟେ ନାମ ଗୋଟେ ରୋଶନ ହେବା ବୋଲିକରି ସେମାନେ କହିଲେ ମୋକେ। ଆର୍ ନାଟ୍ୟ ଜଗତ ନେ ସେମାନେ ଆନଲେ।
ଆଜ୍ଞା। ସାର୍, ପଚାରବି ଯେ ଅତି କମରେ କେତେଟା ପରେ ନାଟକରେ ଆପଣ ନାୟକ ରୋଲ୍ କରିଛନ୍?
ଆଜ୍ଞା, ନାୟକ ରୋଲ୍ ବୋଲବାଟା ବେଲେ ବେଶୀ ନାଟକ ଗୁଡ଼େ ଥି, କୁମଡ଼ି କଲାନେ, ରାଜପୁରରେ, କେନ୍ଦୁବନେ, ଆମର ପ୍ରବର କୋଦଭଟାନେ, ହେନ୍ତି କରି ଆଜ୍ଞା ବହୁତ ସାରା ନାଟନେ ମୁଇଁ ଅଭିନୟ କରିଛେଁ।
ଆଜ୍ଞା, ମାନେ କହେବାଲା ଆପଣ ଭିନ୍ନ ଭିନ୍ନ ଗାଁରେ ଆପଣ ନାଟକ କରିଛନ୍।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଇନ ଆଉ ଗୋଟେ ଜିନିଷ ପଚାରବି, ମାନେ ନାଟକ ତ ଆପଣ କରିଛନ୍, ମାନେ ଷ୍ଟୋରିଟା ମାନେ ଟିକେ ଭିନ୍ନ ଧରଣର ଥିଲେ ଟିକେ ସେମ୍ ଭଳିଆ ଆପଣଙ୍କୁ ଲାଗ୍ସି?
ଆଜ୍ଞା, ନାଇଁ ଆଜ୍ଞା, ସବୁ ନାଟରେ ଅଲଗ ଅଲଗ ଷ୍ଟୋରି ଅଛେ, ଅଲଗ ଅଲଗ ରଚନା କରିଛନ୍ ଗୁରୁ ଆଜ୍ଞା। ଆର୍ ଆମର ଷ୍ଟୋରି ଟିକେ ଅଲଗା ଅଛେ, ହେଟା ନାଟ ଦେଖିଲେ ଆଜ୍ଞା ବୁଝିପାରବେ ଆଜ୍ଞା, କହିଲେ ତ ନାଇଁ ହେ ବୋଲାନ।
ଆଜ୍ଞା, ତିନ୍ ଆଉ ଗୋଟେ ଜିନିଷ ପଚାରେ, ଆପଣମାନେ ଯେତେବେଲେ ଷ୍ଟେଜ୍କେ ଯାଇସନ୍, ମାନେ ଦର୍ଶକକେ ଆପଣ କେନ୍ତା ଭାବସନ୍ ଯେ ମୁଇଁ ମାନେ କେନ୍ତା ଦର୍ଶକ ସକାଳ ମାନେ ତକ ରଖିବି, ଇ ଭଳିଆ କେନ୍ତା ଭାବରେ ଆପଣ ଅଭିନୟ କରସନ୍?
ଆଜ୍ଞା, ଆମେ ଭାବସୁଁ ଯେ ନିଜକେ ନିଜ ଟିକେ ଯେତେ ବେଟର୍ ହେଇପାରସି, ଆମେ ଅଡ଼ିଏନ୍ସକେ ଖୁସ୍ କରବା ଚାହେସୁଁ, ସେମାନକେ ଖୁସି ଦେବା ଲାଗି, କାହିଁକି ଯେ ଆମର୍ ଲାଗି ବୋଲି ସେମାନେ ନାଟ ଦେଖି ଆସିଛନ୍। ସେମାନକେ ଯଦି ଖୁସି ନି କରମୁ, ଆନନ୍ଦ ନି କରମୁ ବୋଲେ ସେମାନେ ସକାଳେ ପର୍ଯ୍ୟନ୍ତ ନିନ୍ଦ ଖର୍ଚ୍ଚ କରି କରି ନାଇଁ ରହତ ଆଜ୍ଞା।
ଆଜ୍ଞା, ନିହାତି ସାର୍। ଆଉ ଇନେ ଗୋଟେ ଜିନିଷ ପଚାରି, ପ୍ରାୟ ମାନେ ଗୋଟେ ମାନେ ପଡକାଷ୍ଟ ମାନେ ଯାତ୍ରା ଜଗତ ହଉ, ଫିଲ୍ମ ଜଗତ ହଉ, ସବୁ ପ୍ରତ୍ୟେକ ହିରୋକେ ପଚାରସନ୍। ତ ଆପଣ କେବେ ଦର୍ଶକର କେବେ ପ୍ରପୋଜ ମାନେ କେବେ କିଏ ଦେଇଛନ୍?
ନାଇଁ ଆଜ୍ଞା, ଦେବାଟା ବେଲେ କେନ୍ ତ ନାଇଁ ଦେଲା। ଆମର୍ ଗାଁର ସେ ଯେନ୍ କହିଲି ଏବେ ଆଜ୍ଞା, ସେ ମୋର୍ ଗୋଟେ ପୂଜନୀୟ ଲୋକ୍ ନା, ସେମାନେ ଆକାନ ମୋକେ ଆଦର୍ଶ ମୋକେ ଶିଖାଲେ କି ହିରୋ ଏନ୍ତି କରବାଟା, ଏନ୍ତି ଡାନ୍ସ କରବାଟା, ଏନ୍ତି ଥିବା କଥା, ତାର ଗୋଟେ ଚାର୍ମିଂ, ତାର ଗୋଟେ କଥା ହେବା ଷ୍ଟାଇଲ୍, ଗୀତ କହେବା ଶୈଳୀ, ସେ ଆକାନ ମୋର୍ ଗାଁର ଲୋକ୍, ସେ ଶ୍ରୀ ଗୁଲାବ ବାଗ, ସେମାନେ ଆକାନ ମୋକେ କହିଛନ୍।
ଆଜ୍ଞା, ନିହାତି। ଇନ ଆଉ ଗୋଟେ ଜିନିଷ ପରେ, କେନ୍ ଝିଅ ଛୁଆ ଆପଣ ତ ମାନେ ପସନ୍ଦ କରି କରି ପ୍ରପୋଜ କରିଛନ୍?
ନାଇଁ ଆଜ୍ଞା, ହେନ୍ତା ତ ହେସି ବୋଲାନୁ, ଏଟା କାଣା କହିବି?
ଆଜ୍ଞା, ଆଜ୍ଞା। ନିହାତି ଆମେ ଆପଣ ଏଇଟା ବେଲେ ମାନେ ଫିଲ୍ମ ଷ୍ଟାର ଯାତ୍ରା ଜଗତରେ ବି ମାନେ ପଚାରସନ୍ ନାଇଁ ଆପଣକେ, ମୁଇଁ ନିହାତି ଦେଖିଥିଲି ଆପଣକେ ମାନେ ପ୍ରଶ୍ନଟା କରିଥିଲି। ଠିକ୍ ଅଛି ସାର୍, ଆପଣ ତ ଭିନ୍ନ ଭିନ୍ନ ଗାଁରେ ମାନେ ନାଟକ କରିଛନ୍, ନିହାତି ଯେନ୍କି ଚିଙ୍ଗରାଭଟା ନାଟକର ମାନେ ଯେତେବେଲେ ଆପଣଙ୍କର ଫେଭରାଇଟ୍ ଆଉ ଦର୍ଶକର ଫେଭରାଇଟ୍ ସେନ୍ତା ଗୀତ ପଦେ ଶୁଣେଇ ଦିଅନ୍।
ନିଶ୍ଚୟ ଆଜ୍ଞା। ଫାଷ୍ଟ ଏଣ୍ଟ୍ରି ଗୀତ ଶୁଣିଦେବି କି ଆଜ୍ଞା?
ଆଜ୍ଞା, ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଏ କୋଇଲି ଗାଏ ଗୀତ ପଞ୍ଚମ ତାନରେ, ଏ କୋଇଲି ଗାଏ, ସେ ସୁରେ ଗାଏ ଗୀତ ରାଜମାର୍ଗରେ, ବୀର ସାଗର ଶୋଭା ପରସେ ଏ ମଣିପୁରେ, ବୀର ସାଗର ଶୋଭା ପରସେ ଏ ମଣିପୁରେ।
ବୋଇଲେ ଗୁରୁ ଗୀତଟା ଦେଇଛନ୍। ଆଜ୍ଞା, ଇନ ପଚାରବି, ଆପଣଙ୍କର ପରିବାର ବି କେବେ ଆପଣକେ ଦେଖିଛନ୍ ଅଭିନୟ କରବାଟା?
ହଁ ଆଜ୍ଞା, ଦେଖିଛନ୍। ଆମର୍ ଗାଁ ପାଖେ ଗୋଟେ ଗାଁ ଅଛି କେନ୍ଦୁବନ୍ଧ ବୋଲି, ଆଜ୍ଞା। ସେନ ହେଇଥିଲା ଆମର୍ ନାଟ। ଆଜ୍ଞା। ତ ଗଣେଶ ପୂଜାନେ ସେନ ଦେଖି ଆସିଥିଲେ। ଆଜ୍ଞା। ତ ଦେଖିଛନ୍ ଆଜ୍ଞା ଆମର୍ ନାଟ।
ସେନ ଦେଖିଲା ପରେ ମାନେ କାଣା କଲେ, ନାଇଁ ଟିକେ ଆଉ ଟିକେ ହେବାର ଥିଲା କି ଟିକେ କମୁଛେ କି ଭଲ୍ ହଉଛେ, ଏଇ ଭଳିଆ କିଛି ମାନେ ଉପଦେଶ ଦେଇଥିଲେ?
ହଁ ଆଜ୍ଞା, କହିଲେ ଯେ ଟିକେ ଯେତେ ବେଟର୍ ହେଇପାରছে କି ବେଟର୍ କରବାର କୋସିସ୍ କର, କାହିଁକି ନା ଭଲ୍ ଅନୁଷ୍ଠାନରେ ଅଛ, ଟିକେ ନାମ ଉଞ୍ଚା ହେଲେ ଟିକେ ଭଲ୍ ହେବା ବୋଲି କରି।
ଆଜ୍ଞା, ନିହାତି ସାର୍, ସବୁ ମାନେ ମୁଇଁ ସବୁବେଲେ କହେସି ଦର୍ଶକ ଯେ ପରିବାରର ସପୋର୍ଟ ଥିଲେ ଗୋଟେ ଲୋକ ଆଗକେ ବଢ଼ି ପାରସି।
ନିଶ୍ଚୟ ଆଜ୍ଞା।
ନହେଲେ କିଏ ବି ବଢ଼ି ନାଇଁ ପାରେ।
ଆଗରୁ ତ ସପୋର୍ଟ ନାଇଁ ଥି ଆଜ୍ଞା, ଧୀରେ ଧୀରେ କରି ଏବେ ଟିକେ ସପୋର୍ଟ ଆସିଛେ। ଆଜ୍ଞା। ପରିବାରରେ ବି ନାଟ କରବା ଲାଗି ମନା କରୁଥିଲେ। ଆଜ୍ଞା। ବାକି ଏବେ ଧୀରେ ଧୀରେ ଜାନଲେ କି ନାଟ କଲେ ବି ଗୋଟେ ନାମ ଅଛି, ଏଥି ବି ଗୋଟେ ସମ୍ମାନ ମିଲସି ବୋଲି ଜାନି ସାରିଲା ପରେ ନାଟ କରବା ଲାଗି ରାଜି ଅଛନ୍ ଘରର ଲୋକ ବି।
ଆଜ୍ଞା, ନିହାତି ସାର୍, ମାନେ ଏବେ ବି ଆମର ଯେନ୍ କି +3, BA, MA service କରିକି ବି ନାଟକ କରୁଛନ୍।
ଆଜ୍ଞା।
ନିହାତି ମାନେ ସପୋର୍ଟ ସବୁ ଲାଗି ରହୁଛେ। ଏନା ଗୋଟେ ଜିନିଷ କହିବି, ଯେନ୍ ଗାଁରେ ବି ମାନେ ଯାନି ଯାତ୍ରା ହଉ, ଆପଣ ପର୍ବପର୍ବାଣି, ନିହାତି ଆପଣ ଚିଙ୍ଗରାଭଟା ନାଟକ ନିମନ୍ତ୍ରଣ କରନ୍। ଅତି ସୁନ୍ଦର ହଉଛେ, ପୁରା ବହୁତ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍। ତ ନିହାତି ସାର୍, ଆପଣ ହିରୋଇନ ଲଗେ ତ ନିହାତି ପ୍ରପୋଜ ଗୀତଟା ଥିବା।
ନିଶ୍ଚୟ।
ସେନ ଗୀତ ପଦେ ହେଇଯାଉ।
ଅଛି ଆଜ୍ଞା, ହିରୋଇନକେ ହେଟ୍ କରବା ଗୀତ ଗୋଟେ ଅଛି।
ଆଜ୍ଞା।
ଏଟା କହେସି। ଆଜ୍ଞା। ଯାହାକି ଟ୍ରେଣ୍ଡିଂ ନେ ଚାଲୁଛେ ସେ ସଙ୍ଗଟା, ଆଜ୍ଞା। ଆମର ଛତିଶଗଡ଼ି ଗୀତ ଆଜ୍ଞା।
ଆଜ୍ଞା।
ଫୁଲ କୁମାରୀ ସୁନ୍ଦରୀ ଜହ୍ନ ମନ ଛନ ଛନିଆ, ନୁହେଁ ମୁଁ ତୋହର ରସ ନାଗର ଫେରି ଯା ଲୋ ଗୋରିଆ, ନୁହେଁ ମୁଁ ତୋହର ରସ ନାଗର ଫେରି ଚାଲ ଗରିଆ।
ଏ ଭଳିଆ ଗୀତଟା ଅଛେ।
ଆଜ୍ଞା।
ଆଜ୍ଞା, ଦର୍ଶକ ବନ୍ଧୁ, ମୋର ପାଖେ ନିହାତି ସମୟ କମ୍ ଅଛେ ଆଜ୍ଞା। ଦିନ ମୁଇଁ କଳାକାର ସାକ୍ଷାତକାର ନିହାତି ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବେ।
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ଦର୍ଶକ ବନ୍ଧୁ ବି ଜାନସନ୍ ଯେ ମୋର୍ ପରିଚୟକେ ଜାଣିଛନ୍, ଆର୍ ନି ହେଲେ ବି ତଥାପି ଆର୍ ଗୋଟେ ଥର କହିଦେସି। ମୋର୍ ନାଁ ହେଲା ସୁଶୀଲ ସୋନୱାନୀ, ଆଉ ମୋର୍ ଗ୍ରାମ ହଉଛେ କୋଦଭଟା, ପୋଷ୍ଟ ଝାକରପରା, ଥାନା ଦେବଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼।
ଆଜ୍ଞା, ନିହାତି ସାର୍, ମାନେ ଆପଣଙ୍କର ପରିଚୟ ବି ଦେଲେ, ଗୀତ ବି ଶୁଣାଲେ, ମତେ ବି ଭଲ ଲାଗଲା, ଆଉ ଦର୍ଶକ ବନ୍ଧୁକେ ବି ନିହାତି ଭଲ ଲାଗଲେ କମେଣ୍ଟ କରିବେ। ଠିକ୍ ଅଛି ସାର୍, ଆପଣ କିଛି ବହୁମୂଲ୍ୟ ମତାମତ ଦେଲେ, ଗୀତ ବି ଶୁଣାଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଗୌତମ କମ୍ପ୍ୟୁଟରକେ ବହୁତ ବହୁତ ଧନ୍ୟବାଦ। ଆଜି ଆସି ଆମର୍ ନାଟକେ ଉପଭୋଗ କରୁଛନ୍ ଆଉ ଆମକେ ଇ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶକକେ ଦେଖଉଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ସାର୍।
ନମସ୍କାର ସାର୍।
ଆମେ ଆଉ ଜଣେ ଚିଙ୍ଗରାଭଟା ନାଟକର କଳାକାରକେ ପାଇଛୁ, ଆପଣମାନେ ଦେଖିପାରୁଥିବା। ଫେର୍ ବି ମାନେ ତାଙ୍କର ମୁହଁରୁ ହିଁ ଶୁଣମା ଯେ ଚିଙ୍ଗରାଭଟା ନାଟକରେ କେନ୍ ଅଭିନୟରେ ମାନେ ଅଭିନୟ କରୁଛନ୍। ଚାଲୁନ୍, ଠିକ୍ ଅଛି ଆଜ୍ଞା, ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ମୁଁ ଅଛି ମା ପଞ୍ଚମୁଖୀ କାଳୀ ନାଟ୍ୟକଳା ଅନୁଷ୍ଠାନ ଚିଙ୍ଗରାଭଟାର କଳାକାର। ମୋର ନାଁ ମିଲାପ ନାଗେଶ। ମୋର ଗାଁ ଚିଙ୍ଗରାଭଟା, ପୋଷ୍ଟ ଗିରସୁଲ, ବ୍ଲକ ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼ ନିବାସୀ। ମୁଇଁ ଚିଙ୍ଗରାଭଟା ନାଟରେ ମନ୍ତ୍ରୀ ରୋଲ୍ କରସି।
ଆଜ୍ଞା, ଆପଣ ତ ସାର୍ ମନ୍ତ୍ରୀ ରୋଲ୍ କରସନ୍ ଯେ ମାନେ କେନ୍ ଗୁରୁଙ୍କର ଲେଖା ଆଉ ବହିର ନା କାଣା?
ଆଜ୍ଞା, ଏଇଟା ଗୁରୁ ଶ୍ରୀ ରୋହିତ ନାଗେଶଙ୍କର ରଚନା ଆଉ ନିର୍ଦ୍ଦେଶନା।
ଆଜ୍ଞା।
ତାଙ୍କର ବହିରେ ଏଇଟା।
ଅଭିନୟ?
ଗଲା ଥରେ ବି ନାଟ ଗୋଟେ ମଣିଷ ଦେଖିଲେ ଡର ଲାଗିଥିଲେ ହେଇଥିଲା।
ଆଜ୍ଞା।
ତାପରେ ଏଇଟା ସୁନ୍ଦରୀ ଝିଅକୁ ସିନ୍ଦୁର ମନା।
ଆଜ୍ଞା, ତ ସାର୍ ଇନ କହିଲେ ଯେନ୍କି ଗଲା ଥର କଥା, ମାନେ ମଣିଷ ଦେଖିଲେ ଡର ଲାଗୁଛି, ସେନ ଆପଣ କେନ୍ ଭୂମିକା ରୋଲ୍ କରିଥିଲେ?
ସେନା ବି ମନ୍ତ୍ରୀ ରୋଲ୍ କରିଥିଲେ ଆଜ୍ଞା।
ସେନା ବି ମନ୍ତ୍ରୀ କରୁଥିଲେ। ତ ପଚାରିବି ସାର୍, ଆପଣ କେତେ ବର୍ଷ ହେଲା ଯେ ଆପଣ ନାଟ୍ୟ ଜଗତକେ ଆସିକରି?
ହେଲା ନା ଆଜ୍ଞା, 8-10 ବର୍ଷ।
8-10 ବର୍ଷ ହେଲା ନା ଆଜ୍ଞା। ମନ୍ତ୍ରୀ ରୋଲ୍ ଏକା କରସନ୍ କି ଆଉ କେନ୍ କେନ୍ ରୋଲ୍ କରିଛନ୍?
ସାଇଡ୍ ରୋଲ୍ ଜଙ୍ଗଲ ଡାକୁ ଗୋଟେ ଅଛି।
ଆଜ୍ଞା, କହିବାକୁ ଗଲେ ଆପଣ ଭିନ୍ନ ଭିନ୍ନ ରୋଲ୍ କରିଛନ୍।
ହଁ।
ଆଜ୍ଞା, ମନ୍ତ୍ରୀ ଗୀତ ଗୀତ କିଛି ଦେଇଛନ୍?
ଅଛି ଆଜ୍ଞା।
ଗାଇଦିଅ ପଦେ।
ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ସାଗର କୁମର ନୁହନ୍ତି କେବଳ ଏକ ପୁତ୍ର ତୁମ୍ଭର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର। ହେ ମଣିପୁର ଈଶ୍ୱର, ଏହା ଥରେ ବିଚାର କର।
ବହୁତ ସୁନ୍ଦର ଲାଗଲା ସାର୍। କହିବାକୁ ଗଲେ ଆପଣ ଏବେ ଷ୍ଟେଜ୍କେ ଯିବାର ଅଛି, ଆହୁରି ଅଧିକ କଥା ହେଇଥାନ୍ତୁ। ଠିକ୍ ଅଛି, କିଛି ସମୟ ଦେଲେ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନିହାତି ମୁଇଁ ଚିଙ୍ଗରାଭଟା ବସ୍ତିପଡ଼ାର ମାନେ ନାଟକର ଆଉ ଜଣେ ଆମେ କଳାକାର ପାଇଛୁ। ନିହାତି ଆପଣ ଗୋଟେ ଦେଖୁଥିବେ, ଭିନ୍ନ ଧରଣର ଭିନ୍ନ ରୂପରେ ଆଜ୍ଞା ଅଛନ୍। ନିହାତି ତାଙ୍କର ମୁହଁରୁ ହିଁ ଶୁଣମା ଯେ ଆଜ୍ଞା କେନ୍ ମାନେ ଅଭିନୟରେ ମାନେ ଅଭିନୟ କରୁଛନ୍। ଚାଲୁନ୍, ସେକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଭଲ ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା।
ଆଜ୍ଞା, ଆପଣ ନାଁ କେନ୍ କହିଦିଅନ୍।
ଆଜ୍ଞା, ମୋର୍ ନାଁ ହଉଛେ ଆଜ୍ଞା, ଏଟା ନାଟର ନାଁ ହଉଛେ ଆଜ୍ଞା ମନମୋହନ ପାଣ୍ଡିଆ।
ଆଜ୍ଞା।
ମାନେ କି କମେଡି ରୋଲ୍ କରସି।
ଆଜ୍ଞା, ତ ଆପଣ ନିଜସ୍ୱ ନାଁ?
ଆଜ୍ଞା, ମୋର୍ ନିଜସ୍ୱ ନାଁ ହଉଛେ ଆଜ୍ଞା ରୋହିତ କୁମାର ଶାହ।
ଆଜ୍ଞା।
ଆଜ୍ଞା, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଝାରବନ୍ଦ ଗାଁର ଆଜ୍ଞା।
ଆଜ୍ଞା, ତ ସାର୍, ଇ ଚିଙ୍ଗରାପଡ଼ା ନାଟକଟା ଚାଲିଛେ, ତ ଆପଣ ଇନ କେନ୍ ଅଭିନୟରେ ମାନେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ କମେଡି ରୋଲ୍ରେ ଅଭିନୟ କରୁଛେଁ ଆଜ୍ଞା।
କମେଡ଼ିଆନ୍ କରୁଛନ୍?
ଆଜ୍ଞା।
ଆଜ୍ଞା, ତ ଆପଣ ତ ସାର୍ ମାନେ ଗୋଟେ ଦେଖିବାକୁ ଗଲେ ହିରୋ ମାନେ ବାଗିରେ ଦିଶୁଛନ୍, ତ ଆପଣ
ୟଙ୍ଗ ଅଛନ୍ ତାର୍ ଲାଗି ନାଇଁ ଆଜ୍ଞା, ତାର୍ ଲାଗି ହିରୋ ବାଗି ଦିଶୁଛେଁ।
ଆଜ୍ଞା, ତ ଆପଣ ତ ସାର୍ ମାନେ ହିରୋ ଭାଇ ଦିଶୁଛନ୍, କେନ୍ତା ଭାବିଲେ ଯେ ମୁଇଁ ମାନେ କମେଡ଼ିଆନ୍ କରିବି, ହାସ୍ୟ ଅଭିନେତା କରିବି ଆଉ ଲୋକକେ ହସାବି, ଏ ଭଳିଆ କେନ୍ତା ଭାବିଲେ?
ହେଲେ ଆଜ୍ଞା, ଆମେ ସ୍କୁଲ ଯେନ୍ ପଢ଼ୁଥିଲୁ ଆଜ୍ଞା, ମୁଇଁ ଟିକେ ଗିଜ୍ ଗିଜ୍ ପିଚ୍ ପିଚ୍ ବେଶୀ ହେସି।
ଆଜ୍ଞା।
ଏନ୍ତି ବେଲେ ତ ପିଲା ଟୁକେଲ୍ ମାନେ ଟିକେ କହିଲେ ଏତେ କମେଡି କରବୁ, କମେଡି, ଏନ୍ତି ଡ୍ରାମା ଫ୍ରାମା ବି କରିପାରଲୁ। ହେ ବେଲେ ମୁଇଁ ଟିକେ କମେଡି କରି କରି ବୁଲଲି। ଆରୁ ଗଲା ବର୍ଷ ଆଜ୍ଞା ଆମର ମ୍ୟାନେଜର ଆଜ୍ଞା ବଲଦ ଆଜ୍ଞା ଜାଣିପାରିଲେ ଯେ ତମେ ତ ଗିଜ୍ ଗିଜ୍ ପିଚ୍ ପିଚ୍, ଆମର ଗୋଟେ ଥର କରି ଦେଖ ବେଲେ।
ଆଜ୍ଞା।
ଗଲା ବର୍ଷ କଲୁ ଆଜ୍ଞା, ଫେର୍ ଇ ବର୍ଷ ବି ଆର୍ ଇନ ରହିକରି କରୁଛୁଁ।
ଆଜ୍ଞା, ତ ସାର୍ ଇନ ଆଉ ପଚାରବି, ମାନେ ନାଟ୍ୟ ଜଗତକେ ଆପଣ କେବରୁ ପଶିଛନ୍?
ଆଜ୍ଞା, ଆମର ନାଟ୍ୟ ଜଗତ ପଶା 2 ବର୍ଷ 3 ବର୍ଷ ଖଣ୍ଡେ ହଉଛି ଆଜ୍ଞା।
ଆଜ୍ଞା, କେନ୍ କେନ୍ ନାଟକରେ କରିଛନ୍?
ଆଗ ତ ଆଜ୍ଞା ଖଡ଼ିଆର ବରଗାଁ ନାଟ କରୁଥିଲି।
ଆଜ୍ଞା।
ଫେର୍ ଇନେ ପଲେଇ ଆସି ଚିଙ୍ଗରାଭଟାକେ।
ଆପଣ ବି ଚିଙ୍ଗରାଭଟାରେ 25-26 ରହିଛନ୍।
ଆଜ୍ଞା।
ଯେ ଇନ ପଚାରବି, ଆପଣ କେନ୍ତା ସୋଚିକିନା ଷ୍ଟେଜ୍କେ ଗଲେ ମାନେ ଦର୍ଶକ ହସବେ, ଇ ଭଳି ଆପଣ କେନ୍ତା ଭାବି କରି ଯାଏସନ୍?
ଆଜ୍ଞା, ଇନ ମୋର୍ ନାଁ ନେ ଗୋଟେ ଛୋଟିଆ କମେଡି କରି କରି ଯାଏସି ଆଜ୍ଞା।
ଆଜ୍ଞା।
ଯେନ୍ତା କି ଆଜ୍ଞା, ମୋର୍ ନାଁ ହଉଛେ MP। MP କହିଲେ ଆଜ୍ଞା ମନମୋହନ ପାଣ୍ଡିଆ। ଆହୁରି ଆଜ୍ଞା ମୋ ବାପାଙ୍କ ନାଁ ସେଟା ବି ହଉଛି MP। MP କହିଲେ ଆଜ୍ଞା ମନୋରଞ୍ଜନ ପାଣ୍ଡିଆ। ଆହୁରି ଆଜ୍ଞା ଆମ ଗ୍ରାମର ନାଁ, ମାନେ ଆମ ରାଜ୍ୟର ନାଁ, ସେଇଟା ବି ହେଉଛି MP। MP କହିଲେ ଆଜ୍ଞା ମଣିପୁର।
ତାର୍ନୁ ପଲେଇ ଗଲା ଆଜ୍ଞା ମୋର୍ ଶିକ୍ଷାଗତ, ଯେନ୍ଟାକି ମୋର୍ ପାଠ ପଢ଼ା ପଢ଼ି, ହେଟା ବି ହଉଛେ MP। MP କହିଲେ ଆଜ୍ଞା ମାଟ୍ରିକ ପାସ। ତାର୍ନୁ ପଲେଇ ଗଲା ଆଜ୍ଞା ମୋର୍ ଚାଷବାସ, ଯେନ୍ଟାକି ମୋର୍ କାମ କବାର, ହେଟା ବି ହଉଛେ MP। MP କହିଲେ ଆଜ୍ଞା ମହାରାଜାଙ୍କର ମୁଖ୍ୟ ପରାମର୍ଶଦାତା। ଆରୁ ଆଜ୍ଞା ମୁଇଁ ସକାଲୁ ସକାଲୁ ପିଛେ ହାଣ୍ଡିଆ ଆର୍ ବୁଲୁଛେଁ ଗାଁ ଦାଣ୍ଡିଆ, ହେଥିର୍ ଲାଗି ମୋକେ ସମସ୍ତେ କହେସନ୍ ମନମୋହନ ପାଣ୍ଡିଆ।
ଆଜ୍ଞା, ଏଇଭଳି ଆପଣ ଭାବିକରି ଯାଇସନ୍।
ଆଜ୍ଞା।
ବହୁତ ସୁନ୍ଦର ମାନେ ଗୋଟେ ଚୁଟକଲା ଡାଇଲଗଟା ସାର୍, ଓ ମତେ ବହୁତ ଭଲ ଲାଗଲା। ତ ସାର୍, ଆପଣଙ୍କର ସାଙ୍ଗସାଥି ଆପଣ ନିଜସ୍ୱ ଗାଁରେ ମାନେ କେବେ ଦେଖିଛନ୍ ଯେ ଭଲ୍ କରୁଛୁ, ଭଲ୍ ହେବା, ଏଇଭଳି ଆପଣ କେବେ କହିଛନ୍?
କହିଛନ୍ ଆଜ୍ଞା।
ଆଜ୍ଞା।
ଆମେ ତ ଇ ଯେନ୍ ଗଣେଶ ପୂଜା ପ୍ରୋଗ୍ରାମ କରିଥିଲୁ ଆମର କନ୍ଦାମୁଣ୍ଡା ବୋଲିକରି ଗାଁନେ ଗୋଟେ, ଯେନେ ସବୁ ମୋର୍ ସାଙ୍ଗସାଥି ମାନେ ଦେଖିଛନ୍।
ଆଜ୍ଞା। ଆଜ୍ଞା।
ଭଲ୍ ଅଛେ ବୋଲିକରି କହେଲେ ସବୁ।
ଆଜ୍ଞା।
ଆରୁ ଆଗକେ ଟିକେ ବି ଭଲ୍ କରବ ବୋଲିକରି କହୁଛନ୍।
ଆଜ୍ଞା, ନିହାତି ସାର୍, ମୁଇଁ ମା ଡୁଗରି ପାଖେ ବି ପ୍ରାର୍ଥନା କରୁଛେ ଆପଣ ଅଭିନୟଟା ଗତିଶୀଳ ହେଉ, ଆହୁରି ବି ମାନେ ଦର୍ଶକକେ ମାନେ ଆହୁରି ଆପଣ ଅଭିନୟ ଦେଇକରି ମାନେ ଖୁସି କରାଅନ୍, ସେଟା ମୋର ଚ୍ୟାନେଲ୍ ତରଫରୁ ମାନେ ମା ଡୁଗରି ପାଖେ ପ୍ରାର୍ଥନା ହେ। ତ ସାର୍, ଗୀତ ଗୁତା ଗୁରୁ ଦେଇଛନ୍?
ଆଜ୍ଞା, ଦେଇଛନ୍ ଆଜ୍ଞା।
ଗୀତ ପଦ।
ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ରେ, ଦୁଇଟା ମାହେଜି ଅଛେ ହେଲେ ନାଇଁ ଛୁଆ ପିଲାରେ। ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ରେ, ଦୁଇଟା ମାହେଜି ଅଛନ୍ ହେଲେ ନାଇଁ ଛୁଆ ପିଲାରେ। କିଏ ନାଁ ଦେଲା ରେ ଜାନି ନାଇଁ ହେଲା ରେ, କିଏ ନାଁ ଦେଲା ଗା ଜାନି ନାଇଁ ହେଲା ବା, ଜାନି ନାଇଁ ହେଲା ଗା। କାମ ନାଇଁ କି ଫୁରସତ ନାଇଁ ସବୁଥିରେ ଢିଲା ରେ, ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ଗା।
ବହୁତ ସୁନ୍ଦର ଲାଗଲା ସାର୍, ଆପଣ ବି ଡାଇଲଗ୍ ବି ଶୁଣାଲେ, ଗୀତ ବି ଶୁଣାଲେ। ମୋର ପାଖେ ସମୟ କମ୍ ଅଛି କହିବାକୁ ଗଲେ, ଆପଣ ମାନେ ଅଭିନୟ ଚାଲିଛେ ଆଉ ଆପଣ ମୋତେ ସମୟ ଦେଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା, ନମସ୍କାର ସାର୍।
ନମସ୍କାର। ବନ୍ଧୁ, ଆଉ ଜଣେ ଆମେ କଳାକାରକେ ପାଇଛୁ, ଯେନ୍କି ଚିଙ୍ଗରାଭଟା ନାଟକର, ତ ଆପଣମାନେ ଦେଖିପାରୁଥିବେ, କହିବାଲେ ଅତି ସୁନ୍ଦର ଦେଖାଯାଉଛନ୍। ତ ଆପଣମାନେ ମନକେ ବି ଛୁଉଁଥିବା ନିହାତି, ତାଙ୍କର ମୁହଁରୁ ହିଁ ଜାଣମା ଯେ ଆଜ୍ଞା ମାନେ ଚିଙ୍ଗରାଭଟା ନାଟକରେ ମାନେ କେନ୍ ଅଭିନୟରେ ଅଭିନୟ କରୁଛନ୍। ଫେର୍ ବି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଇକରି ଆଜ୍ଞା ଜାଣି ବି ପାରୁଥିବେ ଯେ କେନ୍ ଅଭିନୟରେ ଅଭିନୟ କରୁଛନ୍। ନିହାତି ଫେର୍ ଚାଲୁନ୍ ତାଙ୍କର ମୁହଁରୁ ହିଁ ଶୁଣମା ଆରୁ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଆପଣକେ ବି।
ଭଲ ଅଛନ୍?
ହାଇ ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଆଜ୍ଞା, ଆପଣ କେମିତି ଅଛନ୍?
ମୁଇଁ ବି ପୁରା ଭଲ ଅଛେଁ। ଆପଣଙ୍କ ନାଁ ଗାଁ ଟିକେ ଆଜ୍ଞା?
ମୋର୍ ନାଁ ହଉଛି ସନ୍ତାନ, ଆର୍ ମୋର୍ ଗାଁ ହଉଛି ରାଜପୁର, ଆର୍ ମୋର୍ ବ୍ଲକ୍ ହଉଛି ଜୁନାଗଡ଼।
ଆଜ୍ଞା, ତ ସାର୍, ଏବେ ଯେନ୍କି ଏବେ ଚିଙ୍ଗରାଭଟା ନାଟକଟା ଚାଲିଛେ, ତ ଆପଣ ଇନ କେନ୍ ଅଭିନୟରେ ମାନେ ଅଭିନୟ କରୁଛନ୍?
ଆଜ୍ଞା, ମୁଇଁ ତ ଇନ ନାୟିକା ରୋଲ୍ କରୁଛେଁ।
ଆଜ୍ଞା, ନାୟିକା ରୋଲ୍ କରୁଛନ୍।
ଆଜ୍ଞା।
ଆଜ୍ଞା, ଇନ ଗୋଟେ ଜିନିଷ ପଚାରବି, ଆପଣ ନାୟିକା ରୋଲ୍ ମାନେ କେବରୁ କରୁଛନ୍ ଆଉ ନାଟ୍ୟ ଜଗତ କେବରୁ ଆସିଲେ?
ନାଟ୍ୟ ଜଗତରେ ଆଜ୍ଞା ମୁଇଁ ଆସବାଟା 5 ବର୍ଷ ହେଇଗଲାନ।
ଆଜ୍ଞା।
ଫାଷ୍ଟରେ ମୁଇଁ ରାଜପୁରରେ ମୋର୍ ଗାଁରେ କରୁଥିଲି।
ଆଜ୍ଞା।
ତାପରେ ବୁଡ଼ଗେଲଟୋପା ଗଲି, ତାପରେ ଏନ ସେନ ହେଇକରି ଚିଙ୍ଗରାଭଟାକେ ଆସିଲି।
ଆଜ୍ଞା, ଆପଣ ମାନେ ପ୍ରଥମରୁ ମାନେ ନାୟିକା କରୁଛନ୍ କି କେନ୍ ମାନେ ଅଭିନୟ କରୁଥିଲେ?
ଆଜ୍ଞା, ମୁଇଁ ତ ପ୍ରଥମରୁ ଏକା ନାୟିକା ରୋଲ୍ କରୁଛେ।
ପ୍ରଥମରୁ କରୁଛନ୍। ଆଜ୍ଞା, ମୁଇଁ ତ ପଚାରିବି ନା, ପ୍ରଥମ ମାନେ କେନ୍ ବହିରେ କରିଥିଲେ ଆଉ କେନ୍ ଗୁରୁଙ୍କର ଲେଖାରେ?
ଫାଷ୍ଟରେ ତ ମୁଇଁ ଅଭିନୟ କରିଥିଲି ଗୁରୁ ଶ୍ରୀ ଅନିଲ କୁମାର ପ୍ରଧାନୀ, ସେ ମୋର୍ ଗୁରୁ, ତାଙ୍କେ ମୋର୍ ନମସ୍କାର।
ଆଜ୍ଞା।
ତାଙ୍କର ବହିରୁ ଏକା ଷ୍ଟାର୍ଟ କରିଥିଲି ମୁଇଁ।
ଆଜ୍ଞା, ବହିର ନାଁ କାଣା ଥିଲା?
ବହିର ନାଁ ହଉଛେ ହେ ଈଶ୍ୱର ତୁମକୁ କୋଟି କୋଟି ନମସ୍କାର। ତାପରେ ଆଉ ଗୋଟେ ଖଲ ମଣିଷକୁ ବଞ୍ଚିବା ମନା।
ଆଜ୍ଞା, ସେନ ଆପଣ ଅଭିନୟ କରିଥିଲେ। ସାର୍, ତ ଆପଣ ପ୍ରଥମରୁ ମାନେ ନାୟିକା ରୋଲ୍ ମାନେ ବାଛିଲେ, ପ୍ରତ୍ୟେକ ରୋଲ୍ ଥିଲା କହିଲେ ଆପଣ ଜଣେ ୟଙ୍ଗ ମ୍ୟାନ୍ ହିରୋ ବି ଥିଲା, କେନ୍ତା ଆପଣ ନାୟିକାକେ ବାଛିଲେ?
ଆଜ୍ଞା, ଏଇଟା ତ ହଉଛେ କଳାକାର ଜୀବନ। ମୋର୍ ଭଉଣୀ ଗୋଟେ ନାୟିକା ରୋଲ୍ କରୁଥିଲେ, ଆଉ ମୋର୍ ଭଉଣୀକେ ଦେଇ ସାରିଲା ପରେ ମୁଇଁ ନାୟିକା ରୋଲ୍ କଲି।
ଆଜ୍ଞା, ଆପଣ ନିଜସ୍ୱ ଭଉଣୀ?
ଆଜ୍ଞା।
ଆଜ୍ଞା, ତ ମାନେ ନିଜର ଭଉଣୀକେ ଦେଖିକରି ଆପଣ ବି ଭାବିଲେ ଯେ ମୁଇଁ ବି ମାନେ ନାୟିକା ରୋଲ୍ କରିବି?
ହେନ୍ତି ତ କିଛି ନାଇଁ ଭାବିଥି ଆଜ୍ଞା। ଏଇଟା ଆମର୍ ଗୁରୁ ଶ୍ରୀ ଅନିଲ କୁମାର ପ୍ରଧାନୀ, ସେ ଏକା ବାଛଲେ, ଆଉ ନାୟିକା ରୋଲ୍ଟେ ଦେଲେ ଭଲ୍ ହେବା ବୋଲିକରି ବାଛଲେ, ସେନୁ ଏକା ମୁଇଁ କଲି।
ସେନ ଆପଣ ନାୟିକା ରୋଲ୍ କଲେ। ସାର୍, ଯେହେତୁ ଆପଣ ପ୍ରଥମ ଗୁରୁ ଆଉ ପ୍ରଥମ ବହିରେ କରିଥିଲେ, ସେନର ଗୀତ ଗୁଡ଼ା କିଛି ମନେ ଅଛି ଆପଣଙ୍କୁ?
ସାର୍, ମତେ ତ ଟିକେ ମନେ ନେଇ ନା, ପାସରି ଗଲି ନା, ବହୁତ ଦିନ ହେଲା ନା।
ଆଜ୍ଞା, ତ ନିହାତି ସାର୍, ଏବେ ଯେନ୍କି ଚିଙ୍ଗରାଭଟା ନାଟକଟା ମାନେ ଚାଲିଛେ, ଯେ ଆପଣ ମାନେ ନାୟିକା ରୋଲ୍ କରୁଛନ୍ ଯେ କେତେ ଖୁସି ଅଛନ୍?
ବହୁତ ଖୁସି ଲାଗୁଛେ ଆଜ୍ଞା ମତେ ତ। ଚିଙ୍ଗରାଭଟା ପାର୍ଟିକେ ଆସିକରି ସମସ୍ତେ ଭଲ୍, ସବୁ ମାନେ ନୂଆ ନୂଆ ଟିକେ ଅଲଗା ନି ଲାଗ୍ସି।
ଆଜ୍ଞା।
ସବୁ ଭଲ୍।
ଆଜ୍ଞା, ତ ନିହାତି ସାର୍, ଇନ ଗୋଟେ ଚର୍ଚ୍ଚିତ ଗୁରୁ ମାନେ କହିବାଲେ ମାନେ ରୋହିତ ନାଗେଶ୍ୱର ମାନେ ବହିରେ କରୁଛନ୍, ତ ଆପଣ କେତେ ଗର୍ବିତ ଅଛନ୍?
ଗୁରୁ ଶ୍ରୀ ରୋହିତ ନାଗେଶକେ ମୋର ନମସ୍କାର। ତାଙ୍କର ଗୁରୁରେ, ତାଙ୍କର ବହିରେ କରବା ଲାଗି ମତେ ବହୁତ ଇଚ୍ଛା ଥିଲା।
ଆଜ୍ଞା।
ଏଣୁ ସେ ଇଚ୍ଛାଟା ପୁରା ହେଲା, ମୁଇଁ ବହୁତ ଖୁସି।
ଆଜ୍ଞା, ତ ନିହାତି ସାର୍, ଆପଣ ଯେତେବେଲେ ଷ୍ଟେଜ୍କେ ଯାଉଛନ୍, ମାନେ ପ୍ରଥମ ଏଣ୍ଟ୍ରି କରୁଛନ୍, ସେନର ଦୁଇ ପଦ ଗୀତ ଶୁଣେଇ ଦିଅନ୍।
ଠିକ୍ ଅଛି ଆଜ୍ଞା।
ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ଚୋରା ଚୋରା ଚାହାଣୀ ଯୁବକ ମନ ହାଣି, ତାରା ମେଲେ ଶୋଭା ସ୍ନେହ ଚାନ୍ଦିନୀ। ସଖୀ ଘେନି ଝରଣା ଯେ ସଜନୀ, ମୁଁ ମନ୍ତ୍ରୀଙ୍କ ଯେ ନନ୍ଦିନୀ। ଆଜ୍ଞା।
ଇ ଭଳିଆ ଗୁରୁ ଗୀତଟା ଦେଇଛନ୍। କହିବାକୁ ଗଲେ ଅତି ସୁନ୍ଦର, ମାନେ ଗୁରୁଙ୍କର ବି ଅତି ସୁନ୍ଦର ଲେଖା। ତ ଆପଣ ସାର୍ ଗୋଟେ ଜିନିଷ କହିବି, ଆପଣ ଷ୍ଟେଜ୍କେ ଗଲା ପରେ କେନ୍ତା ଭାବସନ୍ ଯେ ମୁଇଁ ମାନେ ଦର୍ଶକକେ ମାନେ ରଖିବି, ସକାଳ ତ କେନ୍ତା ରହିବେ, ଇ ଭଳିଆ ଆମର ନାଟକକେ ଦେଖିବେ, ଆପଣ ଏଇଟା କେନ୍ତା ଭାବସନ୍?
ଆଜ୍ଞା, ମୁଇଁ ତ ଭାବସି ଯେ ମୁଇଁ ଟିକେ ଅଧିକ ଇଟା ମାନେ ରୋଲ୍ କଲେ ଭଲ୍ ଲାଗ୍ବା, ଦର୍ଶକମାନେ ବି ରହିବେ ବୋଲିକରି ଭାବସି।
ଆଜ୍ଞା, ମାନେ କେନ୍ତାରେ ମାନେ ମୋତେ ମାନେ ଭଲ ଭଲ ନାଟକେ ପ୍ରଶଂସା ହେବା, ଏଇ ଭଳିଆ ଭାବିକରି ଆପଣ ଅଭିନୟ କରସନ୍।
ଆଜ୍ଞା।
ଆଜ୍ଞା, ତ ନିହାତି ସାର୍, ମାନେ ଯେତେବେଳେ ଆପଣଙ୍କର ପରିବାର ଦେଖିଛନ୍ କେବେ, ଯେନ୍ କି ଆପଣଙ୍କର ଭଉଣୀ ହିରୋଇନ୍ କରିଥିଲେ, କେବେ ଆପଣଙ୍କ ହିରୋଇନ୍ ରୋଲ୍ରେ ଦେଖିଛନ୍?
ନାଇଁ ସାର୍, ମତେ ତ ନାଇଁ ଦେଖଲାର ମୋର୍ ଭଉଣୀ କେବେ ବି।
ଆଜ୍ଞା, ଅଭିନୟ କରବାର ନାଇଁ ଦେଖିଲା?
ଆଜ୍ଞା।
ଆଜ୍ଞା, ନିହାତି ଆମେ ବି ପ୍ରାର୍ଥନା କରୁଛୁ କେବେ ଦେଖନ୍, ଅତି ସୁନ୍ଦର କରିଛନ୍ ଆପଣଙ୍କର ମାନେ ଭାଇ, ଯେନ୍ତାକି ଆରେ ଅତି ସୁନ୍ଦର ବି ଦେଖାଯାଉଛନ୍ କହିବାକୁ ଗଲେ। ଆଉ ମାନେ ହିରୋ ପ୍ରପୋଜ କରିବା ଗୀତ କିଛି ଅଛି?
ପ୍ରପୋଜ କରିବା ଗୀତ ଅଛି ଆଜ୍ଞା।
ଆଜ୍ଞା, ତ ଗୀତ ଆଉ ଡାଇଲଗ୍ ପୁରା ଦୁଇଟା ମିଶା କରି କହିଦିଅ।
ଠିକ୍ ଅଛି।
ତାହେଲେ ଶୁଣ ମୋ ମନର କଥା। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗୋ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋ ଧନ, ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ଏଭଳିଆ ଗୁରୁ ଗୀତଟା ଦେଇଛନ୍। ନିହାତି ସାର୍, କହିବା ମୋର ସମୟ କମ୍ ଅଛେ, ଆପଣ ସଙ୍ଗେ ମୁଁ ପୁରା ଆହୁରି ମାନେ ଅଧିକ ମାନେ କଥା ମାନେ କଣ୍ଟିନ୍ୟୁଟା କଥା ହେବାର ଲାଗୁଛି, କିନ୍ତୁ ମୋର ସମୟ, ଆପଣ ବି ଝାଲ ଫାଲି କରି ଷ୍ଟେଜ୍ରେ ଆସିକରି ମୋତେ ମାନେ ସମୟ ଦେଇଛନ୍ ପାଇଛୁ। ଆପଣମାନେ ଦେଖିପାରୁଥିବେ ଚର୍ଚ୍ଚିତ ନାୟିକା, ଚର୍ଚ୍ଚିତ ଚେହେରା, ମାନେ ଚିହ୍ନା ମୁହଁ କହିବାକୁ ଗଲେ ଆଜ୍ଞାରୁ ମାନେ ନାଟ ବି ମାନେ ଉତ୍ପନ୍ନ ହେଇଥିଲା, ଯେନ୍କି କଣ୍ଟିନ୍ୟୁ ମାନେ ନାୟିକା ଯେନ୍କି ଝାକରପଡ଼ା ନାଟେ ବହୁତ ସୁନ୍ଦର ନିଖୁଣ ଅଭିନୟ ଥିଲା। ଆମର ଏରିଆ ଯେନ୍କି ଆମର ଜୟପାଟଣା ବେଲେ ଚର୍ଚ୍ଚିତ ନାଟକ ଥିଲା ଝାକରପଡ଼ା, ସେ ଟାଇମ୍ରେ ଆଜ୍ଞାର ମାନେ ବହୁତ ମାନେ ଚର୍ଚ୍ଚିତ ଥିଲା, ମାନେ ଗାଁ ଗଣ୍ଡାରେ ମାନେ ଛୋଟ ଛୁଆଠାରୁ ବି ଆଜ୍ଞାକେ ମାନେ ପ୍ରଶଂସା ସାଉଁଟିଥିଲେ। ଚାଲନ୍ ନିହାତି ଚିଙ୍ଗରାଭଟାରେ ପଚାରମା ଆଜ୍ଞା କିନ୍ ଅଭିନୟରେ ଅଭିନୟ କରୁଛନ୍ ବା ରୋଲ୍ କରୁଛନ୍, ନିହାତି ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଭଲ ଅଛନ୍ ଆଜ୍ଞା?
ଆଜ୍ଞା।
ଆଜ୍ଞା, ଆପଣ ନାଁ ଟିକେ କହିଦିଅନ୍, ଅଲରେଡ଼ି ତ ଦର୍ଶକ ଜାଣିଛନ୍, ଫେର୍ ବି କହିଦିଅନ୍।
ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ଝାକରପଡ଼ା, ମୋର ଗାଁ ହେଉଛି ଝାକରପଡ଼ା, ଥାନା ଦେବଭୋଗ। ଆଉ ମୋର୍ ନାଁ ହେଉଛି ରୋହିତ ହରପାଲ। ଆର୍ ମୁଇଁ ପ୍ରଥମେ ଦାସୀ ରୋଲ୍ କଲି, ତାପରେ ମୁଇଁ ଝାକରପଡ଼ାକେ ଆସିଲାକେ ଅନ୍ୟ ଗାଁରେ ମୁଇଁ ଦାସୀ ରୋଲ୍ କରିଥିଲି। ତାପରେ ଝାକରପଡ଼ାକେ ଆସିଲାକେ ମୁଇଁ ହିରୋଇନ୍ କଲି। ହିରୋଇନ୍ କଲା ପରେ ଏବେ ମୁଇଁ ଚଣ୍ଡୀ ରୋଲ୍ କରିଛେଁ। ଏଇ ଚିଙ୍ଗରାଭଟା ନାଟରେ ମୁଇଁ ଚଣ୍ଡୀ ରୋଲ୍ କରିଛେଁ।
ଆଜ୍ଞା, ଆପଣ ଇନ ମାନେ ଖଳନାୟକ ରୋଲ୍?
ଆଜ୍ଞା, ଆଜ୍ଞା।
ମାନେ ଇନ ତ ସାର୍ ଆପଣ ମାନେ ଖଳନାୟିକା ରୋଲ୍ କରୁଛନ୍ ଯେ, ମାନେ ଆପଣ ତ ଆଗେ ହିରୋଇନ୍ କରିଥିଲେ, କେନ୍ତା ଆପଣ ସଡ଼ନ୍ ବାଛିଲେ ଯେ ମାନେ ଖଳନାୟକ ରୋଲ୍ କରବା ଲାଗି?
ଆଜ୍ଞା, ଏଇଟା ଧୀରେ ଧୀରେ ତ ବୟସ ଟିକେ ବି କମ୍ ହେବାକେ ଯାଏସି।
ଆଜ୍ଞା।
ତ ଧୀରେ ଧୀରେ ମୁଇଁ ନିଜକେ ନିଜ୍ ଭାବିଦେଲି, ମୁଇଁ ଖଳନାୟିକା କଲେ ଏକା ମୋରଟା ଭଲ୍ ହେବା ବୋଲିକିନା।
ଆପଣ ନିଜେ ନିଜେ ହିଁ ଭାବିଲେ?
ଆଜ୍ଞା।
ଆଜ୍ଞା, ଆପଣ ଆମେ ଯେତେବେଲେ ପ୍ରାୟ ନାଟକେ ଆମେ ବ୍ଲଗ୍ ବନାସୁ, ଆଜ୍ଞା। ମାନେ ପ୍ରାୟ ହିରୋଇନ୍ ବି କହେସନ୍ ଯେ ନାଇଁ, ଆପଣ କାହାକେ ଦେଖିକରି ହିରୋଇନ୍ ହେଲେ ଆପଣଙ୍କର ନାଁ ଆଏସି, ଆଉ ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଲେ ଆପଣ କେନ୍ତା ଗର୍ବିତ ଲାଗ୍ସି?
ଆଜ୍ଞା, ଆମେ ଲେକେ ମା ଭଏନ୍ ପରା ଥିସୁଁ, ଆର୍ ଷ୍ଟେଜ୍କେ ଗଲେ ବେଲେ ସେ ରାଜା ଏକା ମୋର୍ ବାପା, ସେ ରାନୀ ଏକା ମୋର୍ ମା, ସେନ୍ତା ବୋଲି ଆମେ ଭାବିସୁଁ ଆଜ୍ଞା।
ଆଜ୍ଞା, ସେ ଭଳି ଆପଣ ଅଭିନୟ କରି ଚାଲସନ୍। ଆଜ୍ଞା। ଆଜ୍ଞା, ତ ନିହାତି ସାର୍, ଯେତେବେଲେ ଝାକରପଡ଼ା ମାନେ ହିରୋଇନ୍ ଚର୍ଚ୍ଚିତ ମାନେ ନାୟିକା ଥିଲେ, ସେ ଟାଇମ୍ରେ ମାନେ ଆପଣଙ୍କୁ ଶୁଣିକରି ମାନେ କେନ୍ତା ଲାଗୁଥିଲା? ଆଉ ଏବେ ଯେନ୍ ଖଳନାୟକ ରୋଲ୍ କରୁଛନ୍, କେନ୍ତା ମାନେ ଡିଫରେଣ୍ଟ ଲାଗୁଛେ କି ସେମ୍ ଏକା ଅଛି?
ଟିକେ ଟିକେ ଡିଫରେଣ୍ଟ ଅଛି। ସେତ୍କି ବେଲେ ମୁଇଁ ପେଥେଟିକ୍ ବି କରୁଥିଲି, ରୋମାଣ୍ଟିକ୍ ବି କରିଥିଲି। ଏନେ ତ ବେଶୀ ବେଲେ କି ବେଲେ ବହୁତ ବେଲେ ରୋମାଣ୍ଟିକ୍ ନେଇ ନା।
ଆଜ୍ଞା।
ଆଜ୍ଞା।
ମାନେ ଇନ ଖାଲି କହିବାକୁ ଗଲେ ରାଗ ମାଇଣ୍ଡ ହେବାକେ ପଡୁଛେ।
ଆଜ୍ଞା।
ଆଜ୍ଞା, ନିହାତି ସାର୍, ମାନେ ଯେନ୍କି ଏବେ ଖଳନାୟକ ରୋଲ୍ ଖଳନାୟିକା କରୁଛନ୍, ଯେ ଅତି କମରେ କେତେଟା ନାଟକରେ ଆପଣ ଏବେ ଖଳନାୟକ ରୋଲ୍ଟା କଲେ ନା?
ଆଜ୍ଞା। ଆଜ୍ଞା, ମୁଇଁ ଖଳନାୟକ କରିଛେ ବେଲେ କି ଦୁଇଟା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଦୁଇଟା।
ଆଜ୍ଞା, ତ ସାର୍, ଏବେ ହିରୋଇନରେ ଟିକେ ମାନେ ଭଏସ୍ ବି କମ୍ଫର୍ଟ, କିନ୍ତୁ ଖଳନାୟକରେ ଟିକେ ଆବାଜ କରିବାକୁ ପଡ଼ବା।
ହଁ ଆଜ୍ଞା, ଖଳନାୟକରେ କଲେ ବେଲେ ଆବାଜ କରବାର ଟିକେ ପଡ଼୍ସି।
ଆଜ୍ଞା।
ସେଥିପାଇଁ ମୁଇଁ ମୋର ଅଭିନୟ ଦେଖାଇବି।
ଆଜ୍ଞା।
ଦେବସଭାରେ ବେଶ୍ୟାମାନ କନ୍ୟା ରମ୍ଭା, ମେନକା, ଉର୍ବଶୀ, ଇତିହାସରେ ଚିତ୍ରଲେଖା ଅମ୍ବାବାଲି, ଋତୁମ୍ବରା, ହେଲେ ମୋ ଧନ୍ଦାବାଲି ଅଞ୍ଜଳି। ମୋ ଆଖିରେ ବିଜୁଲି, ମୋ ଓଠରେ ମହୁଲି, ମୁଁ ଥରେ ଯାହାକୁ ହସି ଦେଖିଦିଏ ତାର ଡାଇଗ୍ରାମ ଯାଏ ବଦଲି, କାହିଁକି ନା ମୁଁ ଧନ୍ଦାବାଲି ଅଞ୍ଜଳି। ମୁଁ କଣ ସୁନ୍ଦରୀ ନୁହଁ? ଆରେ କେତେ ସୁନ୍ଦରୀ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍। ମାନେ ଯାର ମାନେ ମୁହଁରୁ ଆମେ ସୁନ୍ଦର ଗୀତ ଶୁଣୁଥିଲୁ, ଏବେ କିନ୍ତୁ ଆମେ ମାନେ ଖଳନାୟକ ମାନେ ରାଗ ହେବାଟା ଶୁଣୁଛୁ। ତ ନିହାତି ସାର୍, ଇନୁ ମୁଇଁ ଆପଣ ଅନୁରୋଧ କରିବି, ଯେନ୍କି ଝାକରପଡ଼ା ତ ଚର୍ଚ୍ଚିତ ନାଟକ ଥିଲା, ନିହାତି ସେନର ଗୀତ ମନେ ଥିବା, ତ ଗୀତ ପୁରା ପଦେ ଶୁଣେଇ ଦିଅନ୍।
ଠିକ ଅଛି ଆଜ୍ଞା, ଏଇଟା ଝାଙ୍କରପଡ଼ା ନାଟକ ବେଲେ ତାଙ୍କର ଗୀତ।
ଆଜ୍ଞା।
ହି ବର୍ଷା ଝରଣା ସାଥେ ବିଜୁଲି କି ପରସେ, ବର୍ଷା ଝରଣା ସାଥେ ବିଜୁଲି କି ପରସେ, ମଧୁଭରା ସଙ୍ଗୀତ ଅର୍ଚ୍ଚନା କି ପରସେ, ଉଇଛି ବାଳ ଅରୁଣ ହୋ ମଳୟ ମିଶା ପବନ।
ବହୁତ ସୁନ୍ଦର ଲାଗେ ସାର୍। ଆମେ ଯେତେବେଲେ ଆପଣ ନାଟକ ଦେଖୁଥିଲୁ, ଆମେ ବହୁତ ସୁନ୍ଦର ଲାଗେ। ଆପଣଙ୍କର ଭଏସଟା ଅତି ମଧୁର କହିବା, ଏବେ ବି ପୁରା ବହୁତ ମଧୁର ଅଛି। ନିହାତି ସାର୍, ମାନେ ନିଜେ କହିଲେ ସେଥିର୍ଲାଗି ପରେ ଆମେ ନାଁ ଆଇସି ଯେତେବେଳେ ରୋହିତ ହରପାଲ ସବୁ କାମରେ ସେ ଆଜ୍ଞା ଧୁରନ୍ଧର। ନିହାତି ଚାଲୁନ୍, ଗୀତ ପଦେ ବି ଶୁଣମା।
ଆଜ୍ଞା, ଏ ଚିଙ୍ଗରାଭଟା ନାଟକର ଗୀତ ଟିକେ ମୁଇଁ ଗାଇଦେସି।
ଆଜ୍ଞା।
ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି, ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଘାରି। ଆଖିର ଛୁରୀ ଘାୟଳ କରେ, ଛାତି ହୁଏ ଚିରି, ଯେତେ ରସିକ ପୁରୁଷ ଜାତି ହୁଅନ୍ତି ଯେ ଘାରି। ମୋ ଅଟା ହଲି ଗଲେ ଏ ସହର ଦୁହଲେ, ମୋ ଅଟା ହଲି ଗଲେ ଏ ସହର ଦୁହଲେ, ମାରି ପୁରା ରସ ମିଠା ମଲେଇ, ମୁଁ ଯେ ମଧୁଛନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତି ଚାନ୍ଦା ଅଞ୍ଜଳି, ମୁଁ ଯେ ମଧୁଛନ୍ଦା ଅଞ୍ଜଳି, ମୁଁ ଯେ ପ୍ରୀତି ଚାନ୍ଦା ଅଞ୍ଜଳି।
ବହୁତ ସୁନ୍ଦର ଲାଗେ ସାର୍ ଆପଣଙ୍କର ଭଏସ୍। ମୁଇଁ ଆଗରୁ ବି କହିଛେ, ଅତି ମଧୁର, ଅତି ସୁନ୍ଦର। ମାନେ ସେ ଟାଇମ୍ରେ କହିବାକୁ ଗଲେ ଚର୍ଚ୍ଚିତ ନାୟିକା ମାନେ ବେଲେ ରୋହିତ ହରପାଲର ଏକା ନାଁ ଆସି ସବୁବେଲେ, ମାନେ ଆଗର ହିରୋଇନ୍ କାର ବେଲେ ଭଏସ୍ ସୁନ୍ଦର ବେଲେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି ସାର୍, ମୋତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ଡାଇଲଗ୍ ବି ଶୁଣାଲେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଆମେ ଆଉ ଜଣେ କଳାକାରକେ ପାଇଛୁ, ଯେନ୍କି ଚିଙ୍ଗରାଭଟା ବସ୍ତିପଡ଼ା ନାଟକର, ନିହାତି ତାଙ୍କର ମୁହଁରୁ ହିଁ ଜାଣମା ତାଙ୍କର ପରିଚୟ, ଆରୁ ଆଜ୍ଞା କେନ୍ ମାନେ ଅଭିନୟରେ ରୋଲ୍ କରୁଛନ୍, ନିହାତି ଜାଣମା। ଚାଲୁନ୍, ସମୟ ବି କମ୍ ଅଛି, କହିବାକୁ ଗଲେ ନାଟକ ଚାଲିଛେ ଆରୁ ଆଜ୍ଞା ମାନେ କିଛି ସମୟ ମାଗିଛେ। ଠିକ୍ ଅଛି, ଚାଲୁନ୍ ସିଆକେ ଆମେ ସ୍ୱାଗତ କର୍ମା। ନମସ୍କାର।
ନମସ୍କାର ଦାଦା।
କେନ୍ତା ଅଛ?
ଭଲ୍ ଅଛି ନା ଦାଦା।
ହଁ, ମୁଇଁ ବି ପୁରା ଭଲ ଅଛେ। ତମର ନାଁ କାଁ ଟିକେ କହିଦିଅ।
ମୋର୍ ଗାଁ ହେଲା ଟେମରା ଆର୍ ମୋର୍ ନାଁ ହେଲା ତାପସ ଶବର। ମୋର୍ ବ୍ଲକ୍ ହେଲା କଲମପୁର।
ନିହାତି ଦର୍ଶକ, ଆପଣ ତ ପରିଚୟ ଶୁଣିଲେ ଯେ ଏଇ ଆମର ଚିଙ୍ଗରାଭଟା ନାଟକରେ ଆପଣମାନେ କେନ୍ ଅଭିନୟରେ ଅଭିନୟ କରସନ୍?
ମୁଇଁ ଚିଙ୍ଗରାଭଟା ନାଟକରେ ମୁଇଁ ଦାସୀ ଅଭିନୟରେ କରସି।
ସଖୀ ଅଭିନୟ କରସନ୍?
ହଏ।
ଯେ ଇନ କହିବି ଯେ ସଖୀ ତ ଅଭିନୟ କରସନ୍, ମାନେ ଦର୍ଶକର ତାଳି ବାଜିଲେ ଆପଣମାନେ କେନ୍ତା ଲାଗ୍ସି?
ହଏ। ବହୁତ ଖୁସି ଲାଗ୍ସି ଆମକେ, ବହୁତ ବହୁତ ଖୁସି ଲାଗ୍ସି ଆମକେ।
ଆପଣ ତ କହିବା ଗଲେ ମାନେ ମାନେ ଜୋର ନାଚସନ୍ କହିବା ଲାଗି, ମାନେ ବେଶୀ ନାଚସନ୍, ଗୋଡ଼ ହାତ ଥାକି ଲାଗ୍ସି କି ନାଇଁ?
ଲାଗ୍ସି ଯେ, ହେଲେ ବି ଆମେ ନାଚସୁଁ ନା।
ମାନେ ଖୁସିରେ ଗୋଟେ ମାନେ ନାଚସନ୍।
ହଏ, ନିଜର କଲା ଗୋଟେ ଦେଖାବାଟା ଖୁସି। ଲୋକମାନେ ଯେତେ ଆମକେ ଉତ୍ସାହିତ କଲେ ଆମକେ ଆର୍ ବହୁତ ଭଲ୍ ଲାଗ୍ସି।
ଯେତେ ତାଳି ବାଜବା ସେତେ ଖୁସି ଲାଗ୍ବା।
ହଏ।
ନିହାତି ଦର୍ଶକ ବନ୍ଧୁ, ମାନେ ଗୋଟେ କଳାକାର ଯେଉଁ ଯେତେ ତାଳି ବାଜୁଥିବା ସେତେ ମାନେ ଇଚ୍ଛା ଲାଗୁଥିବା। ସେ ଭଳିଆ ମାନେ କହିଲେ ଯେ ମାନେ ତ ତାଳି ବାଜିଲା ପରେ ମୋତେ ବେଶୀ ଖୁସି ଲାଗ୍ସି ବୋଲି କଥାବାର୍ତ୍ତା ଲାଗିଲେ। ଧନ୍ୟବାଦ।
ଦାଦା।